ଚାରି ପାଞ୍ଚଟା ପଞ୍ଚାୟତରେ ସବୁ ପଞ୍ଚାୟତ ପ୍ରାୟ ଡିପେଣ୍ଡ କରୁଛନ୍ତି ଶାଳଚୁଆ ମେଡ଼ିକାଲ ଉପରେ ଭରସା। କିନ୍ତୁ ଏଠି ତ ସେମିତି ଡକ୍ଟର ନାହାନ୍ତି ନା ସେଇ ଆମର।
ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଏହି ଯୋଜନା କେତେ ଫଳପ୍ରଦ, ତାହା ଏଠାରେ ସ୍ପଷ୍ଟ ଅନୁମାନ କରାଯାଉଛି। କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ଆୟୁଷ ଓ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ଡାକ୍ତରଖାନା। ଏଠି କେବଳ ଭଗବାନ ହିଁ ଭରସା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଏ ହେଉଛି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଆଦିବାସୀ ବହୁଳ ଅଞ୍ଚଳରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ନଥିଲା ଭଳି। କାହିଁକିନା ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ହୋଇପାରି ନାହିଁ, ଯାହାଦ୍ୱାରା ଆଦିବାସୀ ଉପାନ୍ତ ଅଞ୍ଚଳରେ ଗର୍ଭବତୀ ମହିଳା ଓ ସାଧାରଣ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତର ବିହୀନ ଡାକ୍ତରଖାନାରେ କେମିତି ଚାଲୁଥିବ ସ୍ୱାସ୍ଥ୍ୟ ସେବା, ତାହା ନ କହିବା ଭଲ।
ସେଇ ଆମର ଯୋଗେନ୍ଦ୍ର ବାବୁ, ସିଏ ତାଙ୍କର ଯାହା ପାରୁଛନ୍ତି ଢେର କରୁଛନ୍ତି। ସକାଳ ପୂର୍ବରୁ ଆସୁଛନ୍ତି, ସନ୍ଧ୍ୟାବେଳେ ସିଏ ଯାଉଛନ୍ତି। ଆଉ ଯେତିକି ଅଛନ୍ତି ସିଏ ତାଙ୍କର ଆସନ୍ତି, ତାଙ୍କ ଡ୍ୟୁଟି ସାରିକି ପଳାନ୍ତି। ଆଉ ସେ ବେହେରା ବାବୁ ଟିକେ ବହୁତ ସମୟ ରୁହନ୍ତି ଏବଂ ସକାଳ ପୁରା ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତି ସିଏ। ଆଉ ନିବେଦନ ମାନେ ରୋଗୀ ବହୁତ ହଇରାଣ ହେଉଛନ୍ତି।
ସରକାରଙ୍କୁ ନିବେଦନ କ'ଣ କରିବେ?
ଏଠି ଘର ପରେ ଘର ହେଇ ଚାଲିଛି, କିନ୍ତୁ ଡକ୍ଟର ଗୋଟେ କି ନାହାନ୍ତି। ଡକ୍ଟର ଗୋଟେ ହେଲେ କିନ୍ତୁ ବହୁତ ବଢ଼ିଆ ହୁଅନ୍ତା, ଲୋକ ବି ପାଖାପାଖି ଅଞ୍ଚଳର ଲୋକ ବି ବହୁତ ଉପକୃତ ପାଆନ୍ତେ।
ଭଲ ଭାବରେ ଦେଖନ୍ତୁ, ଚକାଚକ ହୋଇଛି ଡାକ୍ତରଖାନାର ଘର, ହେଲେ ଜଣେ ଆୟୁଷ ଓ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ଏହି ଡାକ୍ତରଖାନା। ଅନେକ ସମୟରେ ରୋଗୀ ଉତ୍ତମ ସେବାରୁ ବଞ୍ଚିତ ହେଉଥିବା ବେଳେ ବାରିପଦା, ବାଲେଶ୍ୱର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଆଦିବାସୀ ବହୁଳ ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଡାକ୍ତର ନଥିବା ଯୋଗୁଁ ଅନେକ ରୋଗୀ ଫେରି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ କେବଳ ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ସେହିପରି ଭାବେ କଲମଗଡ଼ିଆ ଓ ନଛିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତର ନଥିବାରୁ ଭଗବାନଙ୍କ ଭରସାରେ ଚାଲିଛି ରୋଗୀଙ୍କର ସେବା। ତେବେ ଏ ସମ୍ପର୍କରେ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତିଙ୍କୁ ପଚାରିବାରୁ ଡାକ୍ତରଖାନାରେ ଡାକ୍ତର ନଥିବା ଅବଗତ ଥିବା ବେଳେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବା ସହ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି।
ଶାଳଚୁଆ PHC new Kaptipada ବ୍ଲକର ସେଠି ମେଡ଼ିକାଲ ଅଫିସର ପୋଷ୍ଟ ଖାଲି ଅଛି, କେହି ନାହାନ୍ତି। ଫାର୍ମାସିଷ୍ଟ ଅଛି। ଫାର୍ମାସିଷ୍ଟ ଯଦି ନାହିଁ, କ'ଣ ଅବସ୍ଥା ହେଇଛି, ମୁଁ ଟିକେ CSCରେ ଏନକ୍ୱାରି କରିକିରି ଖବର ଦେବି। ଯଦି ଫାର୍ମାସିଷ୍ଟ ନଥିଲେ ବି ସେଠି ନିହାତି ଆୟୁଷ ମେଡ଼ିକାଲ ଅଫିସର ଆଉ ଜଣେ ଫାର୍ମାସିଷ୍ଟ ରହିବା ଉଚିତ। ମୁଁ ତା ବିଷୟରେ ତଦାରଖ କରିକିରି ମୁଁ କାଲି ଖବର ଦେବି କ'ଣ ହେଇଛି। ଏବଂ ଆମେ ଆଗରୁ ସରକାରଙ୍କୁ ଲେଖିଥିଲୁ, ଯେଉଁ ଯେଉଁ PHC new ମାନଙ୍କରେ ମେଡ଼ିକାଲ ଅଫିସର ପୋଷ୍ଟ ଖାଲି ଅଛି ଜଣେଇଥିଲୁ। ରେଗୁଲାରଲି ମଧ୍ୟ ଆମର ଖାଲି ଥିବା ପୋଷ୍ଟ ଗୁଡ଼ାକ ଜଣାଯାଏ। ମୁଁ ଏବେ ଆଉ ଗୋଟେ ଫ୍ରେଶ୍ ତିଆରି କରି କପ୍ତିପଦା CHC ଅଣ୍ଡରରେ ଯେଉଁ ପୋଷ୍ଟ ସବୁ ଖାଲି ଅଛି ଆମେ ଜଣେଇବୁ, ସରକାରଙ୍କୁ ଜଣେଇବୁ, ଆମର CDMଙ୍କ ଥ୍ରୁରେ ଜଣେଇବୁ।
ଏଟା ହେଲା ଆଦିବାସୀ ବହୁଳ ଅଞ୍ଚଳ। ଏଠି 13,000 ପପୁଲେସନ ଲୋକ ଶାଳଚୁଆ ଉପକେନ୍ଦ୍ରକୁ ଭରସା କରୁଛନ୍ତି। ଆମର ଡାକ୍ତର ନିହାତି ଗୋଟେ ଆସିବା ଜରୁରୀ ପଡ଼ୁଛି। ଯେହେତୁ ମୁଁ NM ଦିଦି ଫିଲ୍ଡରେ କାମ କରୁଛି, ମୋତେ ବେଶୀ ହାର୍ଡ଼ ପରିଶ୍ରମ ହେଇଯାଉଛି। ମୁଁ ଡେଲିଭରି କରୁଛି, ମାସର 45 46 ବି ହେଉଛି ଡେଲିଭରି। ମୁଁ ଫିଲ୍ଡ କାମ ସାରିକି ପୁଣି ଡେଲିଭରି କରୁଛି। ମୋ ଦ୍ୱାରା ଯେତିକ ସମ୍ଭବ ମୁଁ ସେବା ଦେଇ ଚାଲୁଅଛି। ଆଉ ମେଲ୍ ୱାର୍କର ନିହାତି ଗୋଟେ ମୋର ଆବଶ୍ୟକ ପଡ଼ୁଛି, କାରଣ ମୋର ତ ଆଖି ଟିକେ ଭଲ ଦେଖାହେଉନି। ଆଉ ସେ ଏବେ ଆମର ଟ୍ୟାବଲେଟର କାମ ଚାଲୁଛି। ସେ ଯଦି ଗୋଟେ ଆସିକି ଟ୍ୟାବଲେଟ କାମରେ ମୋତେ ସାହାଯ୍ୟ କରନ୍ତେ, ମୁଁ ଟିକେ ଉପକୃତ ପାଆନ୍ତି।
ଆପଣ ଭାବୁଛନ୍ତି ଯେହେତୁ ଜଣେ ଡକ୍ଟର ଏଠି ନାହାନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ
ସେବାରୁ। ମାନେ ଡକ୍ଟର ଗୋଟେ ଥିଲେ ଲୋକ ଟିକେ ଭଲ ସୁବିଧା ଆଉ ଅଧିକ ପାଆନ୍ତେ। ଯେହେତୁ ଫାର୍ମାସିଷ୍ଟ ଦ୍ୱାରା ଯେତିକ ସମ୍ଭବ ସେ ପାରୁଛନ୍ତି। ସେ ସକାଳେ ଆସନ୍ତି କିନ୍ତୁ ସନ୍ଧ୍ୟାବେଳେ ଯାଆନ୍ତି। ଆଉ ଏମାନେ ଯେତିକ ଆସନ୍ତି ସବୁ ପଳାନ୍ତି, ଆଉ ଉପରଓଳି ପାଇଁ ରୁହନ୍ତି ନାହିଁ, କେବଳ ଫାର୍ମାସିଷ୍ଟ ରହିକି କାମ ଚଳାନ୍ତି। ଆଉ ମୁଁ ମୋର 24 ଘଣ୍ଟା ସରକାରଙ୍କୁ ମୁଁ ନିବେଦନ କରୁଛି, ଯେତେ ଶୀଘ୍ର ଗୋଟେ ଡାକ୍ତର ଦେଲେ ଭଲ ହୁଅନ୍ତା, ରୋଗୀ ଟିକେ
ନିବେଦନ କରିବେ?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, Reporters today.
ସୁବିଧା ପାଆନ୍ତା।